ପିକଅପ୍ରେ ପୁରା ବିଶ୍ଵ ପ୍ରସିଦ୍ଧ ଧନୁଯାତ୍ରା ଦେଖିଯିମା। ତାର ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଏଇ ଜର୍ଣ୍ଣିର ପୁରା ଫୁଲ୍ ମଜା ଦେମୁ। ଏଇଟା ହଉଛେ ଦେଖ କଲେଜ ଛକ। ଆଉ ଆପଣମାନଙ୍କୁ ଯେନ୍ କହୁଥିଲି ମୁଇଁ ବିନକାର ଫେମସ୍ ମୁଢ଼ି କେନ୍ ଜାଗା ବେଲେ, ଏଇଟା ହଉଛେ ଫେମସ୍ ଜାଗା ଯେନ୍ଟାକି ମୁଢ଼ି ଖାଇବା ବେଲେ ବିନକାର। ଦେଖିପାରୁଥିବ, ସାଇଡ଼୍ରେ ଦୋକାନ ମାନେ ବି ଅଛେ। ଯଦି ଆସିବେ ବେଲେ ଇନକେ ଆସିବେ ହେଲା। ତାପରେ ପିକଅପ୍ର ପାଇଲଟ୍ ଅଛନ୍, ତ ଦେଖିକରି ଚଲାବ ଟିକେ।
ପାଇଲଟ।
ହ୍ୟାଲୋ ଗେସ୍, ପହଲା କରି ତ ସମକୁ ଜୁହାର ଆଉ ଆଶା କରୁଛେ ସବେ ମସ୍ତ ଥିବ, ଏକ ନମ୍ବର ଥିବ। ତ ଆପଣ ଦେଖୁଛନ୍ ମ୍ୟାକ୍ସ ଟ୍ରାଭେଲ୍ ବ୍ଲଗ୍ ଆଉ ମୋର୍ ନାଁ ହଉଛେ ନିଖିଲ। ଆଜି ବର୍ତ୍ତମାନ ଗୋଟେ ଖତରନାକ ବ୍ଲଗ୍ ହେବା, ଯେନ୍ଟାକି ଆପଣମାନେ ଆଜି ଦେଖବାର୍କେ ପାଇବେ। ଆଜି ଆମେ ପାଖାପାଖି ପୁରା 80 କିଲୋମିଟର କଭର କରମୁ, ଯେନ୍ଟାକି ଆମେ ଜାନିଥିବ ଟ୍ରେନ୍ରେ ଟ୍ରାଭେଲ୍ କରସୁଁ, ବସ୍ରେ ଟ୍ରାଭେଲ୍ କରସୁଁ, ବହୁତ କିଛିରେ ଟ୍ରାଭେଲ୍ କରସୁଁ। ତ ଆଜିର ବ୍ଲଗ୍ ଖତରନାକ ହେବା। ଦେଖିପାରୁଥିବ ମୋର ପଛାଡ଼େ ହିଁ ପିକଅପ୍ ଗାଡ଼ି ଲାଗିଛେ। ଜାନିଥିବ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଛେନ୍ ବରଗଡ଼ ଧନୁଯାତ୍ରାର ସବୁଆଡ଼େ ନାଁ ପଡ଼ିଛେ। ତ ଫାଇନାଲି ଆମେ ଆଜି ଡିସାଇଡ଼୍ କନୁ ଯେ ପୁରା ସୋନପୁରରୁ ତାମାନେ ଆଜି ଆମେ ପିକଅପ୍ରେ କଭର କରମୁ ଯେନ୍ଟାକି 80 କିଲୋମିଟର, ଆଉ ପାଖାପାଖି ଆମକୁ 2 ଘଣ୍ଟା ଲାଗ୍ବା। ଯେନ୍ଟାକି ଦେଖିପାରୁଥିବ ଆମର ପିକଅପ୍ ଲାଗି ସାରିଲାନ। ଆଉ ଆଜିର ଭିଡ଼ିଓ ପୁରା ଚ୍ୟାଲେଞ୍ଜିଂ ହେବା, ମସ୍ତ ଲାଗ୍ବା, ପୁରା ଫାର୍ଷ୍ଟ ଟାଇମ୍ କଭର କର୍ମା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ବଡ଼ ତିହାର, ଯେନ୍ଟାକି ଆମର ବରଗଡ଼ ଧନୁଯାତ୍ରା, ଯେନ୍ଟାକି ବିଶ୍ଵ ପ୍ରସିଦ୍ଧ, ଆପଣମାନେ ଜାନିଥିବେ। ପହିଲା କରି ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛେ, ଯେନ୍ଟାକି ଆମର କାକା ବି ଅଛନ୍, ଯେନ୍ଟାକି ଡ୍ରାଇଭର ଅଛନ୍। ତ ବର୍ତ୍ତମାନ ଦେଖିପାରୁଥିବ ଉତରୁଛନ୍। ତ ଆମକୁ ଏଛେନ୍ ତାମାନେ ସୋନପୁରରୁ ପୁରା ବରଗଡ଼ ତକ ନଷ୍ଟମ ନେବେ ଆଉ ଆପଣମାନେ ଏଇ ବ୍ଲଗ୍ରେ ଦେଖବାର୍କେ ପାଇବେ। ତ ଯିମା କାକା?
ହଁ, 2 ଘଣ୍ଟା ଲାଗ୍ବା।
2 ଘଣ୍ଟା ଲାଗ୍ବା ତ ଠିକ୍ ଅଛେ। 2 ଘଣ୍ଟା ତକ ପୁରା ଫୁଲ୍ ଜର୍ଣ୍ଣି ହେବା, ଫୁଲ୍ ମଜା କର୍ମା। ତ ସ୍କିପ୍ ନି କରବ, ଚାଲ ପୁରା ଭିଡ଼ିଓ ଲାଷ୍ଟ ତକ ଦେଖବ, ବହୁତ ମଜା କର୍ମା ଆଉ ବହୁତ ଏନ୍ଜୟ କର୍ମା।
A few moments later.
Already ଦେଖିପାରୁଥିବ ବର୍ତ୍ତମାନ ଆମେ ବାହାରି ସାରିଲୁନ ସୋନପୁରରୁ। ତ ଏଇଟା ଦେଖିପାରୁଥିବ ଆମର ଗାଡ଼ି ରେଡ଼ି। ଆଉ ଏଛେନ୍ ଯେନ୍ଟାକି ଆମେ ଯାଉଛୁଁ
ବାଇପାସ୍ ରୋଡ, ବହୁତ ରୋଡ ଏଇଟା। ବ୍ଲକ ସରୁ ବାଇପାସ୍ ରୋଡ।
ଡାଇରେକ୍ଟ ବ୍ଲକ୍ ଛକକେ ବାହାରମା ଆଉ ପୁରା ଆଜି ଦିନଟା ବହୁତ ମଜା କର୍ମା। ପିକଅପ୍ରେ ପୁରା ବିଶ୍ଵ ପ୍ରସିଦ୍ଧ ଧନୁଯାତ୍ରା ଦେଖିଯିମା। ତାର ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଏଇ ଜର୍ଣ୍ଣିର ପୁରା ଫୁଲ୍ ମଜା ଦେମୁ। ଆଉ ଦେଖିପାରୁଥିବ କେତେ ଔଷଧ ଆମେ ଯେ ତାମାନେ ଆଜି ଦିନ ଭର ସକାଳରୁ ହିଁ ଏକ୍ସାଇଟେଡ୍ ଥିନୁ, ଯେନ୍ଟାକି ପିକଅପ୍ରେ ଦେଖି ଯିମୁ ବୋଲି। କାଁ ବୋଲଛ?
ପୁରା ବହୁତ ଏକ୍ସାଇଟେଡ। ଏଥିର୍ ଲାଗି ମୁଁ ତ ରାତି ନାଇଁ ଶୁଇ, ସତ କଥା କହିବି ବୋଲେ।
ଇଆଡ଼େ କାକା ବି ଅଛନ୍, ଦେଖିପାରୁଥିବ, ଯେନ୍ଟାକି ଆମର ପିକଅପ୍ର ପାଇଲଟ୍ ଅଛନ୍।
ହଁ, ପାଇଲଟ। ପାଇଲଟ ଆମର।
ତ ଦେଖିକରି ଚଲାବ ଟିକେ।
ହଁ।
ଯେହେତୁ ଜାଣିଥିବ ଆମର ଯେହେତୁ ବରଗଡ଼ ଆମର ବିଶ୍ଵ ପ୍ରସିଦ୍ଧ ଧନୁଯାତ୍ରା, ଯେନ୍ଟାକି ଆଜି ଆମେ ପହଞ୍ଚୁଛୁ ଆମର 8 ନମ୍ବର ଦିନ, 8 କି 9?
9 ନମ୍ବର ଦିନ ଆଜି।
9 ନମ୍ବର ଦିନରେ ପହଞ୍ଚୁଛୁ ଆଜି। ତ ବହୁତ ମଜା ଲାଗ୍ବା, ବହୁତ ଏକ୍ସାଇଟେଡ୍, ବହୁତ ମଜା କର୍ମା, ବହୁତ ଫନ୍ କର୍ମା। ତ ବହୁତ ଲାଷ୍ଟ ତକ୍ ଦେଖବ ଭିଡ଼ିଓ। ଦେଖିପାରୁଥିବ ଅଲରେଡ଼ି ଏଇଟା ଯାଉଛୁ। ଆଉ ଏଛେନ୍ ଯେନ୍ଟାକି ଆମେ ଆକ୍ଚୁଆଲି ଗୋଟେ ସିଟ୍ ଏଇଟା ଯେନ୍ଟା ଆଗାଡ଼ଟା ଦୁଇ ଲୋକ ଆଡ଼ଜଷ୍ଟ ମାରିଛୁ। କାଁ ବୋଲଛ?
ପୁରା କାଲେ ଆଡଜଷ୍ଟ କରି ତ ଯିବାର ପଡ଼ବା, ଯେହେତୁ ଆମର ଗାଡ଼ି ଏନ ଏଇଟା। ଗାଡ଼ି
ଯଦି ଜାଗା ଯଦି ନେଇ ବି ହେବା ବେଲେ ଆମେ ପଛାଡ଼େ ପଲାମୁ। ଦେଖିପାରୁଥିବ ପଛାଡ଼େ ଢାଲା ଅଛି, ତ ପଛାଡ଼କେ ବି ପଲାମୁ ଯଦି ଟାଇମ୍ ପଡ଼ଲା। କାଁ ବୋଲଛ?
ହଁ, ପୁରା ପଛାଡ଼େ ତ ଆଉ ମଜା ଲାଗବା ପୁରା, ନେଚର ପବନ ଖାଇ ଖାଇ ଯିବୁ ପୁରା।
ତ ବର୍ତ୍ତମାନ ଦେଖିପାରୁଥିବ ଏଇଟା ଯେନ୍ଟାକି ଏ ଜାଗାରୁ ଇ ଛକରୁ ଆମର ବଲାଙ୍ଗୀର ପଡ଼ୁଛେ 50 କିଲୋମିଟର, ଆଉ ସମ୍ବଲପୁର 80, ଆଉ ରାଉରକେଲା 182।
ରାଉରକେଲା। 182, 240।
ହେଁ, 240।
240 ହୋ। ହଁ।
ହଁ ହୋ, 282, 82, 282।
260, 82 କି କେତେ? 82, ହଁ।
ଆଉ ଏଛେନ୍ ଯେନ୍ଟାକି ଆମେ ଭାବିଛୁ ଆମେ ବିନକା ଆଡ଼ୁ ଯିମୁ, ଯେନ୍ଟାକି ବରପାଲି ରୋଡ଼ରେ। ଆଉ ଏଇଟା ଦେଖିପାରୁଥିବ ରାଇଟ୍ ସାଇଡ଼୍ ରୋଡ଼, ଆଉ ଡାଇରେକ୍ଟ ଯେନ୍ଟା ଡାଇରେକ୍ଟ ବଲାଙ୍ଗୀର ରୋଡ଼ ଏଇଟା। ତ କେତେ ଏକ୍ସାଇଟେଡ୍ ଅଛ ଧନୁଯାତ୍ରା ଦେଖବାର୍ ଲାଗି?
ବହୁତ ଏକ୍ସାଇଟେଡ, ବହୁତ ଏକ୍ସାଇଟେଡ, ଯେତେ ଏକ୍ସାଇଟେଡ କହିଲେ ନାଇଁ ସରେ।
ଏଟା କାକା ତାଙ୍କର ଜାଗାରେ ହଉଛେ ନାଇଁ ଘର ପାଖେ ବୋଲ।
ହଁ, ଆମର ଜିମା ଇଆଡ଼େ ବରଗଡ଼ ହଁ, ଘର ପାଖେ ଆମର।
ଆମେ ପହଞ୍ଚି ସାରିଲୁନ, 5ରୁ 10 କିଲୋମିଟର ଆସି ସାରିଲା ପରେ ଯେନ୍ଟାକି ସର୍ଦାପାଲି ଛକକେ ପହଞ୍ଚି ସାରିଲୁନ। ଆଉ ଦେଖିପାରୁଥିବ ଏଇଟା ଯେନ୍ଟାକି ଆମର ଲେଫ୍ଟ ସାଇଡ଼୍ ଗଲେ ଡାଇରେକ୍ଟ ଅର୍ଜୁନପୁର, ଯେନ୍ଟାକି ବଲାଙ୍ଗୀର ରୋଡ଼ରେ ବାହାରବେ, ବରପାଲି ବରଗଡ଼ ରୋଡ଼। କ୍ୟାଁ ବୋଲଛ?
ହଁ, ବରପାଲି ବରଗଡ଼ ରୋଡ।
ତ କେତେବେଲେ ତକ ପହଞ୍ଚିମା କାକା ଆମର ବରଗଡ଼କେ?
ବରଗଡ଼କେ ହେନ୍ତା 2 ଘଣ୍ଟା।
2 ଘଣ୍ଟା ଲାଗିଯିବା ନାଇଁ? ଆଉ ଦେଖିପାରୁଥିବ ପୁରା ରାସ୍ତା ପୁରା ମସ୍ତ ଅଛେ ଆଉ ଅଚିନ୍ତା ଯିମୁ, କିଛି ଅସୁବିଧା ନାଇଁ। ଦେଖିପାରୁଥିବ
ବରଗଡ଼କେ 72 କିଲୋମିଟର।
ଦେଖ ଏଇ ଜାଗାରେ ବୋର୍ଡ଼ ଅଛେ, ଯେନ୍ଟାକି ଆମର ବିନକା 17, ବରପାଲି 51, ବରଗଡ଼ 72, ବୁର୍ଲା 112 କିଲୋମିଟର। ଆଉ ଏଇଟା ଯେନ୍ଟାକି ଆମର ରୋଡ଼ ଏବେ କାମ ହେଇଛେ, ଯେନ୍ଟାକି ମସ୍ତ ଅଛେ।
ଇନୁ ଇଆଡ଼ୁ ତାମାନେ ବିନକା ତକ୍ ମସ୍ତ ଅଛେ ରୋଡ, କାଁ ବୋଲଛ?
ବିନକା ତ ପୁରା ଏକ ନମ୍ବର ଅଛେ ରାସ୍ତା।
ଆରୁ ଯଦି କିଏ କିଏ ଯିବେ ବେଲେ ପଛାଡ଼େ ଲଦମୁ ନାଇଁ?
ହଁ, ଗାଈ ଗାଈ ଦାମୁର ବଲିଆ ପଛାଡ଼େ ଲଦ ମଜି ଯିବେ।
ହଁ
କିଏ କିଏ ଖାଲି ଯିବ କହ ବରଗଡ଼ ଧନୁଯାତ୍ରା ଦେଖି, ପଛା ବସବ ଆଉ ଚିନ୍ତା ନେମୁ।
ହଁ ହଁ
ଜାଣିଥିବ ଆମର ସୋନପୁରର ଗୋଟେ ଐତିହାସିକ ପୀଠ, ଯେନ୍ଟାକି ଭୀମ ଭୋଇ ପୀଠ, ଯେନ୍ଟାକି ଆଗକେ ଗଲେ ରୋଡ ଅଛେ, ଯେନ୍ଟାକି ଲେଫ୍ଟ ସାଇଡ୍ ଦେଖିପାରୁଥିବ।
ହଁ
ଚାଲ ଆଗକେ ଗଲେ ଆପଣମାନଙ୍କୁ ବତାମି। ଆଉ ଯେନ୍ଟାକି ବର୍ଷକ ଥରେ ଯାତ୍ରା ବି ଆସି।
ଦାମୋଦର ପେଣ୍ଟ ରହିଛେ।
ତ ଯେ ବି ମୋର୍ ବ୍ଲଗ୍ ଦେଖବାର୍ ଲାଗି ଚାହୁଁଛ, ଡିସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେମି, ସେ ସେପାରେଟ୍ ବ୍ଲଗ୍ ଦେଖବ ସେନ୍କେ ଯାଇକରି, ଯେନ୍ଟାକି ଆମେ କଭର୍ କରିଥିନୁ ଯାଇକରି ଭୀମ ଭୋଇ ଖଲିଆ ପୀଠ, ଯେନ୍ଟାକି ଆମର୍ ନନ୍ଦନମାଲ ଛକ ଏଇଟା ଦେଖିପାରୁଥିବ ଲେଫ୍ଟ ସାଇଡ୍।
ଦାମୋଦର ପେଣ୍ଟ ରହିଛେ।
ହୁଁ।
ଆଉ ବୋର୍ଡ ବି ଦେଖ ଦେଖିପାରୁଥିବ, ଭୀମ ଭୋଇ ସମାଧି ପୀଠ ଖଲିଆପାଲି ବୋଲି ଦିଆଯାଇଛେ, ଯେନ୍ଟାକି ଏଇ ରୋଡ଼ରେ ଅଚିନ୍ତା ଯିବେ ଦେଖିବେ। ଆମର ସୋନପୁରର ଯଦି ଗୋଟେ ଐତିହାସିକ ପୀଠ ବେଲେ ଏଇଟା ହଉଛେ, ଯେନ୍ଟା ହଉଛେ ଆମର ଐତିହାସିକ ପୀଠ।
ନନ୍ଦନ ମାଲ।
ଏଇଟା ହଉଛେ ଆମର ମହାଦେବପାଲି ଛକ। ଏଛେନ୍ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ଯେନ୍ଟାକି ବିନକା ନୋଟିଫାଏ ଏରିଆ ଦେଖିପାରୁଥିବ। ଆଉ ଏଇ ଜାଗାରୁ ଯେନ୍ଟାକି ଆମର ବିନକାର ଫେମସ୍ ବେଲେ ପାପକ୍ଷ, ତାପରେ ଚର୍ଦା ବହୁତଟେ ଫେମସ୍ ହଉଛେ, ଯେନ୍ଟାକି ଆମର ବିନକା ଯଦି ଆସିବ ବେଲେ। ତ କାଁ ବୋଲଛ?
ହଁ, ଇନୁ ପାପକ୍ଷ ଚର୍ଦା ଇନୁ ପାସଟା ଇତାର ଛକରୁ ଟିକେ ଆଗକେ ଇନୁ 2 କିଲୋମିଟର ଡିଷ୍ଟାନ୍ସ ଆଗେ ରହିଛେ। କାର୍ତ୍ତିକ ମାସ।
ହଁ, କାର୍ତ୍ତିକ ପୂର୍ଣ୍ଣିମା ବହୁତ ଭିଡ଼ ହେଇଥିସନ୍।
ଆଉ 3 କିଲୋମିଟର ଭିତରେ ରାଇଟ୍ ସାଇଡ୍ ଅଛି।
ଇ ରୋଡ
ହଁ, 3.5 କିଲୋମିଟର।
ଯଦି ପାପକ୍ଷ ଯିବେ, ଯଦି ବିନକା ରୋଡରେ ଆସୁଛନ୍ ବେଲେ ଇ ରୋଡ ଦେଖିପାରୁଥିବ, ଏଇଟା ହଉଛେ ସେ ରୋଡ।
3.5 କିଲୋମିଟର ଭିତରେ।
3.5 କିଲୋମିଟର ପଡ଼ବା।
ହଁ।
A few moments later.
Finally guys ପହଞ୍ଚି ସାରିଲୁନ ବିନକାକେ। ଆଉ ଦେଖିପାରୁଥିବ ଜଷ୍ଟ ଏବେ ହିଁ ଏଣ୍ଟ୍ରି କନୁ, ଆମକୁ ମିନିମମ୍ ଅଧା ଘଣ୍ଟା 35 ମିନିଟ୍ ଲାଗଲା ଯେନ୍ଟାକି ବିନକାକେ ପହଞ୍ଚୁନ୍ ପହଞ୍ଚୁନ୍। ଆଉ ଦେଖିପାରୁଥିବ ରାସ୍ତା ଟିକେ ବହୁତ ଖରାପ ଅଛେ, ଯେନ୍ଟାକି ବିନକା ରୋଡ଼ରେ ବହୁତ ଜଲ୍ଦି ହେତା ବୋଲେ ବହୁତ ବଢ଼ିଆ ସୁବିଧା ହେତା। କାଁ ବୋଲଛ?
ହଁ।
ଖେତକେ ଗୋଟେ ପଳେଇ ଆଇଲା ଭଳିଆ ଲାଗୁଛେ ବିନକା କେ ଆଇଲେ।
ହଁ,
ସତେ ବିଶ୍ୱାସ କର, ଖେତକେ ଆଇଲା ଭଳିଆ ଲାଗୁଛେ।
ଦୁଇ ଲୋକ ତାମାନେ ଜଣେ ବସବାର ସିଟ୍ରେ ଦୁଇ ଲୋକ ବସିଛୁ, ସେଥିର୍ଲାଗି ଆମକୁ ଜାଗା ଟିକେ ଅଡ୍ ହଉଛେ। ବେଲେ ହଲିଗଲା ଆମେ ବି ପଡ଼ିଯିବୁ ତଲେ ବୋଲି ଭାବୁଛୁ। ବ୍ରେକଡାଉନ୍ ଗୋଟେ ପଡ଼ିଛେ, ଗାଡ଼ି ପୁରା ଲେହେଟି ଯିବାର ବେଲ ନାହିଁ।
ବହୁତ
ଗାଡ଼ି ତାମାନେ ହଲି ହଲି ଆମେ ବି ଅଧା ହଲି ଗଲୁନ, ଆଉ ଆମର ବି ପାଟ ମାନେ ହଲୁଛି ନା।
ସବୁ ହଲୁଛେ, ଭିତର ଛିର୍ ମାନେ ହଲ୍ଲାନ।
ଦେଖ ହେତେ ଦୂର ଏନୁ ବା ବିନକା ତକ୍ ରାସ୍ତା କିଛି ନାଇଁ, ଆରୁ ଟାଉନ୍ କେ ଏଣ୍ଟର କଲା ବେଲେ କେନ୍ତା ହଉଛେ ଦେଖ, ନାଇଁ କେଁ?
ହଁ।
ହଁ, ମରାମତି ନାଇଁ କରବା କେଁ ବୋଲଛେ।
ମରାମତି ନାଇଁ କରବାର୍ ପରେ ଏଇଟା କାଁ ହେଲା
କାଁ ପ୍ରଶାସନ ଇନ ବିନକା NSC କେଚରା କରିଛେ ପୁରା।
ହୁଁ ପଇସା ପତର ନାଇଁ ନ କେଁ?
କନେକ୍ସନ କରମୁ ଆର୍ ଆଇନ ଦେମୁ ବୋଲଛେ ସୋନପୁର କହେତେ ବୋଲେ ଆମକୁ।
ହଁ, ଟାଇମ୍ ଯଦି କହେମି ବେଲେ ଟାଇମ୍ ହେଇସାରିଲାନ 3 ବାଜି ସାରିଲାନ ବରାବର ପୁରା 3, ଯେନ୍ଟାକି କରେକ୍ଟ 3। ଆଉ ଇନୁ ବରଗଡ଼ କେତେ କିଲୋମିଟର?
50
50।
50 କିଲୋମିଟର। ହଁ।
50 କିଲୋମିଟର।
ବେଲେ ଆହୁରି 50 କିଲୋମିଟର ଅଛେ ତାହେଲେ। ବେଲେ ଆମକୁ ଲାଗ୍ବା ହେନ୍ତା ଘଣ୍ଟେ 1.5 ଘଣ୍ଟା ହେନ୍ତା ନାଇଁ, ଘଣ୍ଟେ 1.5 ଘଣ୍ଟା ଲାଗ୍ବା ତାହେଲେ ଆମକୁ।
ହୁଁ। ଓ ମାଇ ଗଡ୍।
ଆଉ ରାସ୍ତା କେନ୍ତା ଅଛେ ଦେଖ,
ପୁରା
ରାସ୍ତା ପୁରା କେଚକେଚା, ଆଉ ଖାଲି ହେତେ ବେଲୁ ହଲୁଛୁ ନା, ଦେଖ
ନା ନା,
କେନ୍ତା ହଲୁଛେ ଗାଡ଼ି ହେଲା।
ଏ ରହୁଛନ୍ ବସିଛନ୍ ବିନକା ଲୋକ କାଁ
ମଜା ବି ନା ଲାଗେ।
ହଁ, ଏ ବାନ୍ତି କରି ପକାବା ऐसा नहीं
ପେସେଣ୍ଟ ବି ଆଜ୍ଞା ଯିବା।
ବିନକା ଯଦି ଆବ ତ ବିନକାର ମୁଢ଼ି ନାଇଁ ଖାଇଲେ ତାମାନେ ଭଲ୍ ନାଇଁ, ନାଇଁ
ହଁ
ମଜା ନା ଲାଗେ।
ଖାଇବାର୍ କଥା ଆକ୍ଚୁଆଲି।
ହଁ,
ଯେନ୍ ଜାଗାରେ ଜାଣା ଫେମସ୍,
ହଁ।
ପୁରା
ସବୁ ଜାଗାରେ ଫେମସ୍ ଆମର ଯେତେ ବି ତାମାନେ ଯେନ୍ ଜାଗାରେ ଖ ବିନକାର ମୁଢ଼ି। ବାକି କଲେଜ ଛକରଟା ଜହ ଫେମସ୍ ବୋଲସନ୍। ଇ ଆଗକେ ଯେନ୍ ଛକ ଅଛେ କଲେଜ ଛକ, ଇ ଜାଗାରେ ଯଦି ଆବ ବେଲେ ଖାଇବ, ଯେନ୍ଟାକି ଇ ଜାଗାରେ ଫେମସ୍ ବୋଲି କହେସନ୍।
ବେଶୀ ଫେମସ୍।
ତ ଏଇଟା ହଉଛେ ଦେଖ କଲେଜ ଛକ। ଆଉ ଆପଣମାନଙ୍କୁ ଯେନ୍ କହୁଥିଲି ମୁଇଁ, ଏଇଟା ହଉଛେ ଫେମସ୍ ଜାଗା, ଯେନ୍ଟାକି ମୁଢ଼ି ଖାଇବା ବେଲେ ବିନକାର ଦେଖିପାରୁଥିବ, ସାଇଡ଼୍ରେ ଦୋକାନ ମାନେ ବି ଅଛେ। ଯଦି ଆସିବେ ବେଲେ ଇନକେ ଆସିବେ ହେଲା। ଟିକେ ହେ ଲାଗଲା କାଁ ବୋଲଛ?
ପୁରା ହେ।
ପୁରା ବେକାରିଆ ରୋଡ, ଯେନ୍ଟାକି ପୁରା ବିନକା ଟାଉନରୁ ପୁରା ବିନକା ତାମାନେ 3-4 କିଲୋମିଟର ଆଗକେ ଆସୁନ୍ ତାର ପୁରା ବେକାରିଆ ରୋଡ ଅଛେ।
ଟିକେ ଜଷ୍ଟ ଏଛେନ୍ ଭଲ୍ ରୋଡ଼ ପାଇଛୁ। ଆଉ ଏଛେନ୍ ଯେନ୍ଟାକି ପୁନଃ ବିଶାଲପାଲି ଛକ୍କେ ଦେଖିପାରୁଥିବ। ଆଉ ଯଦି ଏଇ ଜାଗାରୁ ବୁର୍ଲା ଯିବ, ଆମର ଗୁଡ଼ଭଗା ଯିବ, ସମ୍ବଲପୁର ଯିବ ବେଲେ ଏ ରୋଡ଼ରେ ଯାଇପାରବ, ଦେଖିପାରୁଥିବ ଏ ରୋଡ଼ରୁ। ଆଉ ସମ୍ବଲପୁର 69 କିଲୋମିଟର ପଡ଼ବା, ଯେନ୍ଟାକି ବୁର୍ଲା 64। ଆଉ ଡାଇରେକ୍ଟ ଯେନ୍ଟାକି ଆମର ବରଗଡ଼ ରୋଡ଼ ଦେଖିପାରୁଥିବ। ଆଉ ଫେର୍ ରାସ୍ତା ଖରାପ ଅଛି,
ଯେନ୍ତା ସେନ୍ତା ଗଲା ରୋଡଟା।
ରାସ୍ତା ଫେର୍ ଯେନ୍ତା ସେନ୍ତା ଯେ ହବା।
ଯେନ୍ ରାଡ଼ିକେ ସେ ଦୁ।
ଫେର ଭଲ ବାହାରବା ଯେ ଆଗକେ ଗଲେ।
ରାସ୍ତା ହିଁ ଆମେ ଅଲଗା ଚୁଜ୍ କରିଦେଲୁ ନାଇଁ, ନହେଲେ ଆମେ ଆକ୍ଚୁଆଲି ଏଇ ରୋଡ଼ରେ ଯିବାର ଥିଲା, ଯେନ୍ଟାକି ଆମର କେନାଲ ରୋଡ଼ରେ ଡାଇରେକ୍ଟ ଆମେ ବାହାରି ଦେଇଥାଉ ବରପାଲିକେ, ପଣକିଟା ସାରସମାଲ ପାଖେ।
ପୁରା। କେନାଲ ପଣକିଟାଲ ଏଇ ସାରସ ମାଲ ଛକ।
ସେଟା ବି ଯୋଉମାନେ ଆସୁଛ ରାସ୍ତା ପଟେ ଟିକେ ଆସିବେ।
ଏଛେନ୍ ଟିକେ ନାଇଁ ଆସୁନ୍, ଯେନ୍ ମାନେ ଆସୁଛନ୍ ନାଇଁ କି ଏଇ 2-4 ମାସ ଭିତରେ ନାଇଁ ଆସୁନ୍, କେନାଲ ରାସ୍ତାରେ ହିଁ ଯାଉନ୍। ହଁ, ବିନକା ଆଡ଼ୁ ଟୋଟାଲି ନାଇଁ ଆସୁନ୍।
ବିନକା ଆଡ଼ୁ ପୁରା ରାସ୍ତା ଖରାପ ଅଛେ। ଯଦି ଫୋର୍ ହ୍ୱିଲର୍ରେ ଆଉଛନ୍ ବେଲେ କେନାଲ ଆଡ଼ୁ ଗଲେ ବେଷ୍ଟ ହେ, କାଁ ବୋଲୁଛ?
ଆଉ ଟ୍ରକ୍ ଫ୍ରକ୍ ଆନୁଛନ୍ ବୋଲେ ଏଇ ରାସ୍ତାରେ ଯିବେ, ବାକି ଏଇ ହେଭି ଗାଡ଼ି ତ କେନାଲ ରାସ୍ତାରେ ଯାଇନା ପରେ ଟିକେ ଅସୁବିଧା ହେବ ଆପଣମାନଙ୍କୁ ଚଲାବାର୍ ଲାଗି। ଆପଣମାନେ ଫୋର୍ ହ୍ୱିଲର୍, ଆମର ସାନ ଗାଡ଼ି, ଏଇ ଟୁ ହ୍ୱିଲର୍ ହଉ, ଏଇ ରାସ୍ତାରୁ ଯାଇପାରିବେ ଆରାମସେ।
ରାମପୁରର ଫେମସ୍ ଯେ କାଣା ମୁଇଁ ନି କହେ, ତମେ କମେଣ୍ଟ ସେକ୍ସନରେ କହେବ ସିଓର, ଯେ ବି ଦେଖୁଛ ରାମପୁର ଏରିଆରୁ। ଆର୍ ଇଆଡ଼େ ବିଶ୍ୱଜିତ ଲାଇନ୍ରେ ଅଛନ୍, ଯେନ୍ଟାକି ଆମର୍ ସାଙ୍ଗ, ସେମାନଙ୍କୁ ଆମେ ଏଇଟା ଦେଖଉଛୁଁ, ଯେନ୍ଟାକି ଭିଡ଼ିଓ କଲ୍ରେ ରାସ୍ତା ଟିକେ ପାଥରି ପୁଥରା ଦଉଛୁ ସେଥିର୍ ଲାଗି। ତ କେନ୍ ଆଡ଼ୁ ଯିମୁ ବିଶ୍ୱଜିତ, କେନ୍ ଆଡ଼ୁ କହିଦିଅ ଟିକେ ଆମର ସବସ୍କ୍ରାଇବର ମାନଙ୍କୁ।
ଡାଇରେକ୍ଟ ବରପାଲି, ବରପାଲିରୁ ଡାଇରେକ୍ଟ ବରଗଡ଼।
ବରଗଡ଼
ଠିକ ଯାଉଛ, ଠିକ ରାସ୍ତାରେ ଯାଉଛ, କିଛି ଅସୁବିଧା।
ଯେ ଆମର ସବସ୍କ୍ରାଇବର ମାନଙ୍କୁ କାଣା କହେବ?
ଆମ ସବସ୍କ୍ରାଇବର ଭାଇ ମାନଙ୍କୁ କହିବାକୁ ଚାହୁଁଛି ଯେ ଭିଡ଼ିଓ ପୁରା ଲାଷ୍ଟ ତକ ଦେଖିବେ। ବରଗଡ଼ର ହଉଛି ଫେମସ ଧନୁଯାତ୍ରା ଓଡ଼ିଶାରେ, ଆମର
ଓଡ଼ିଶାରେ ନାଇଁ, ବିଶ୍ୱରେ।
ପୁରା ବିଶ୍ୱରେ, ସାରା ଭାରତରେ ବରଗଡ଼ ଧନୁଯାତ୍ରା ହଉଛି ଫେମସ।
ବେଲେ ରାସ୍ତା ଠିକ୍ ଯାଉଛୁ କେଁ ରାସ୍ତା?
ରାସ୍ତା ଠିକ ଯାଉଛ, ଠିକ ଯାଉଛ, ଭଲସେ ଯିବ ଆଉ ଏନ୍ଜୟ କର ଆଉ ଧନୁଯାତ୍ରାଟା।
ହଁ।
ଆଉ କଣସକେ ମାରିକି ନାଇବ ଆଜି।
ଘଣ୍ଟେରୁ ଦେଢ଼ ଘଣ୍ଟା କଣ୍ଟିନ୍ୟୁ ଚଲାଲା ପରେ ଟିକେ ରେଷ୍ଟ କରିଛୁ, ଯେନ୍ଟାକି ଏଇଟା କେନ୍ ଜାଗା ଏଇଟା?
ସାରସମାଲ।
ସାରେସମାଲ ପହଞ୍ଚି ସାରିଲୁନ। ଇଆଡ଼େ ଅମନ ବି ଝୁମରି ପଡ଼ିଲେନ, ଦେଖିପାରୁଥିବ ରାସ୍ତା ଲାଗି।
ରାସ୍ତା ବି ଝୁମରା ଲାଗୁଛେ, ଖୁବ୍ ଝୁମରା ଲାଗୁଛେ।
ଆଉ ଏଇଟା ଯେନ୍ଟାକି ସାରେସମାଲ ଛକରେ ଅଛୁ। ଆଉ ଏଇ ଜାଗାରେ ଯେନ୍ଟାକି ଟିକେ କଫି ଟ୍ରାଏ କର୍ମା, ସାଇଡ଼୍ରେ ହିଁ ଅଛେ, ଦେଖିପାରୁଥିବ। ଏ ଦେଖ, ଏଇଟା ହଉଛେ ସେ ସେଣ୍ଟରରେ କଫି ସେଣ୍ଟର, ଯେନ୍ଟାକି ରେଷ୍ଟୁରାଣ୍ଟ ବି ବୋଧେ ଲାଗୁଛେ, ନାଇଁ ରେଷ୍ଟୁରାଣ୍ଟ ବି। ବେଲେ ଚାଲ ଯିମା, କଫି ଟିକେ ଟ୍ରାଏ କର୍ମା, ଟିକେ ରେଷ୍ଟ ବି ମିଳିଯିବା ଆମକୁ, ଯେନ୍ଟାକି ଆମେ କଣ୍ଟିନ୍ୟୁ ଯେହେତୁ ଅଛୁଁ, ଯେନ୍ଟାକି ଯାଉଛୁଁ ଜର୍ଣ୍ଣିରେ, ତ ଟିକେ ରେଷ୍ଟ କରିଦେମା, ଟିକେ କଫି ବି ପିଇମା। ତ ଚାଲ କଣ୍ଟିନ୍ୟୁ ଥିମା, ବହୁତ ବହୁତ ମଜା କର୍ମା ଆଜିର ବ୍ଲଗ୍ରେ ହେଲା। ବର୍ତ୍ତମାନ ଆମେ ବରପାଲିକେ ପହଞ୍ଚି ସାରିଲୁନ, ଦେଖିପାରୁଥିବ। ଆଉ ଏଛେନ୍ ଯେନ୍ଟାକି ଜଗନ୍ନାଥ ନଗରରେ ଅଛୁ। ଆଉ ଟିକେ ଟିକେ ତାମାନେ 4 ବାଜି ସାରିଲାନ ବେଲେ ଟିକେ ଟିକେ ବେଲବୁଡ଼ି ହେଲାନ। ଆଉ ଏଇଟା ଯେନ୍ଟାକି ଆମର ଡାଇରେକ୍ଟ ଆମେ ବାହାରମୁ ଗାନ୍ଧୀ ଛକରେ। ଆଉ କେନ୍ତା ଲାଗୁଛେ
ବହୁତ ବହୁତ ଏକ୍ସାଇଟେଡ୍ ଲାଗୁଛେ, ଯେତେ ପାଖେ ପାଖେ ସେତେ ଏକ୍ସାଇଟେଡ୍ ଲାଗୁଛେ। ଆଉ ବରପାଲିର ତ ବର୍ତ୍ତମାନ ଏସିଡ୍ ଛକ ଆମର ଜଗନ୍ନାଥ ନଗରରେ ରହିଛୁ। ଆଉ ରେଲୱେ ଫାଟକ ଡେଗି ସାରିଲା ପରେ ଆମେ ଠିକ୍ ଯିମୁ, ପୁରା ଯେନ୍ତା ହାଇୱେରେ ଯିମୁ ଆଉ ବରଗଡ଼ ତକ୍ ପୁରା ଆପଣଙ୍କୁ କଭର କରୁଛୁ ସୋନପୁରରୁ ଆସିକିରି।
ଅଛେ? ଦେଖିପାରୁଥିବ ରେଲୱେ ଷ୍ଟେସନ, ଏଟା ହଉଛେ ରେଲୱେ ଷ୍ଟେସନ। ଆର୍ କାମ ଚାଲିଛେ, ଯେତେ ବି ଦେଖୁଛ ଓଭର ବ୍ରିଜ, ଏଟା ସବୁ କାମ ଚାଲିଛେ, ଯେନ୍ଟାକି ଆମର ଓଭର ବ୍ରିଜର କାମ। ଆଉ ଫାଟକ ଏଛେନ୍ ନି ପଡ଼ିଆର ବେଲେ ଅଚିନ୍ତା ପଲାମା। ଆଉ ଯଦି ଏଇ ଜାଗାରେ ଫାଟକ ପଡ଼୍ସି ତ ବହୁତ ଭିଡ଼ ହେସନ୍, ହେଥିର୍ଲାଗି ଟିକେ ଏଇ ଜାଗାରେ ଟ୍ରାଫିକ୍ ଜାମ୍ ହେଇଯାଏସି। କ୍ୟା ବୋଲୁଛ?
ହଁ, ଅଧଘଣ୍ଟା ଉପରେ ଲାଗ୍ସି ପୁରା।
ପୁରା ପୁରା।
ବରପାଲିର ଏଇଟା ଏଇ ଜାଗା ବେଲେ ମେନ୍ ଜାଗା, ଏଇଟା ମେନ୍ ଟ୍ରାଫିକ୍ ବେଲେ କହିପାରନ୍ ନାଇଁ।
ହଁ।
ଯଦି ଟ୍ରେନ୍ ଯଦି ଆଉଛେ, ଯଦି ଗେଟ୍ ପଡ଼ିଯାଏ ବେଲେ ପୁରା ପୁରା ଫୁଲ୍ ହେଇଯିବ ଏଇ ଜାଗାରେ, ଗାଡ଼ି ପୁରା ଫୁଲ୍ ହେଇଯାଏସି।
ଫସିଗଲ।
ଆଉ ଏଇ ଜାଗାରେ କହେମି ବେଲେ ବହୁତ ତାମାନେ ଆକ୍ସିଡେଣ୍ଟ ବି ହେସି, ଯେନ୍ଟାକି ଏଇ ଜାଗାରେ ଫାଟକରେ ବହୁତ ତାମାନେ ଚେପେ ଚୁପା କରି ସୁସାଇଡ଼ ବି ହେସନ୍, ଚେପେ ଚୁପା ବି ହେସନ୍। ଏଇଟା ଗୋଟେ ଏନ୍ତା ଜାଗା ଦେଖ। ଆଉ ଆଗକେ ଦେଖ ଷ୍ଟେସନ ବରପାଲି।
ଆମେ ଗାନ୍ଧୀ ଛକ କେ ପହଞ୍ଚି ସାରିଲୁନ। ଗାନ୍ଧୀ ଛକ ଯେନ୍ଟାକି ବରପାଲିର ଗାନ୍ଧୀ ଛକ ଆଉ ମେନ୍ ଛକ କହିପାରନ୍, ଏଇଟା ଦେଖିପାରୁଥିବ।
ଆଲୁ ଧରେଇ ଯାଉଛେ ସନପୁର।
ଆଉ ଏଇ ଗାନ୍ଧୀ ଛକରୁ ଆମେ ଏଛେନ୍ ଯିମା, ରାଇଟ୍ ସାଇଡ଼୍ ଯିମା, ଯେନ୍ଟାକି ଡାଇରେକ୍ଟ ନନଷ୍ଟପ୍ ବରଗଡ଼।
ଏଇଟା ଗାନ୍ଧୀ ଛକଟା କେମିତି ବୋଲଛନ୍ ବ୍ଲକ୍ ବ୍ଲକ୍।
ଆଉ ଦେଖିପାରୁଥିବ, ଆର୍ ଇପଟେ ଯିବ ବେଲେ ଏଇଟା ଯେନ୍ଟା ରୋଡ଼, ଏଇଟା ହଉଛେ ବଲାଙ୍ଗୀର ଫୋର୍ ରାସ୍ତା। ବର୍ତ୍ତମାନ ଏଣ୍ଟ୍ରି କନୁ
ହଁ, ନିଖିଲ ବି ଅଛନ୍ତି। ହଁ।
ଯେନ୍ଟାକି ଡାଇରେକ୍ଟ ନନଷ୍ଟପ୍ ଯିମା ବରଗଡ଼।
ନାଇଁ, ଆଉ କିଏ ନାଇଁ।
ଆଉ ଇନୁ ଯେନ୍ଟାକି ଶାନଦାର ଜର୍ଣ୍ଣି ରହେବା। ଆଉ ଦେଖିପାରୁଥିବ ରୋଡ଼ ଟିକେ ଇ ଜାଗାକେ ଆଇଲାକେ ଟିକେ ଭଲ ଲାଗୁଛେ ଆମକୁ। ଜଷ୍ଟ ବରପାଲିର ଟିକେ ଆଗକେ ଆଇଲେ ସରସରା ଅଛେ, ଯେନ୍ଟାକି ପେଟ୍ରୋଲ ପମ୍ପରେ ଅଛୁ, ଟିକେ ତାମାନେ ପେଟ୍ରୋଲ ଭରୁଛୁ, ଦେଖିପାରୁଥିବ।